ପ୍ରଭୁ ହେ ପ୍ରଭୁ ହେ, ଜଞ୍ଜାଳ ଦେଇଛ, ଜଞ୍ଜାଳ ସମ୍ଭାଳ, ବୁଦ୍ଧିକୁ ବିକାଶ କର ମୋ ବୁଦ୍ଧିକୁ ବିକାଶ କର। ଯାତରାକୁ ନେଇ ଛତରା ଦେଖାଇ ତାଙ୍କ ସାଙ୍ଗେ ମିଶାଇଛ ହେ ହରି, ତାଙ୍କ ସାଙ୍ଗେ
ମିଶାଇଛ।
ଭଲ କରିବାକୁ ମାର୍ଗ ଦେଇଛ, ସେଥିପାଇଁ ଶକ୍ତି କରିଛ, ସେଥିପାଇଁ ଶକ୍ତ କରି ବୁଝେଇ ସୁଝେଇ କରମ କରୁଛି, ଏ କଥା ତୁମେ ତ ଜାଣିଛ।
ଏ କଥା ତୁମେ ତ ଜାଣିଛ।
କିଛି ଛତରା ତ ହେଉଛନ୍ତି ଭଲ, ଆଉ କିଛି ବେଙ୍ଗା କରିଛ।
ଆଉ କିଛି ବେଙ୍ଗା କରିଛ।
ହେ ଅନନ୍ତ ଗୁରୁ ପ୍ରେମ କଳ୍ପତରୁ, ହରବର କିମ୍ପା କରୁଛ।
ହରବର କୃପା କରୁଛ।
ବଳିଆ କାନ୍ଦୁଛି ଗୋପନେ ଗୋପନେ, ତୁମେ ବୋଧେ ଦେଖି ହସୁଛ।
ତୁମେ ବୋଧେ ଦେଖି ହସୁଛ।
ହେ ନିର୍ଲଜ ହରି ସରବ କୁବରି, ହେ
ହରି ସରବ।
ପୂଜା କିପରି ବା ପାଉଛ?
ପୂଜା ପାଉଛ।
ଜଞ୍ଜାଳ ଦେଇଛ, ଜଞ୍ଜାଳ ସମ୍ଭାଳ।
ଦେଇଛ ଜଞ୍ଜାଳ ସମ୍ଭାଳ।
ମୋ ବୁଦ୍ଧିକୁ ବିକାଶ।
ବିକାଶ କରିଛ, ବୁଦ୍ଧିକି ବିକାଶ କରିଛ।
ଆଜିର ଏହି ଗୋଟେ ବିଶାଳ ସମାଜରେ ପବିତ୍ର ମାଟି, ମାଟି ପବିତ୍ର, ନଦ ନଦୀ ବନ ଜଙ୍ଗଲ ସବୁ କିଛି ପବିତ୍ର, କିନ୍ତୁ ଅପବିତ୍ର କିଏ? ଅପବିତ୍ର କେବଳ ମଣିଷ। ସବୁ ମଣିଷ ନୁହନ୍ତି, 25 ଭାଗ ମଣିଷ ଅପବିତ୍ର, 75 ଭାଗ ମଣିଷ ତାଙ୍କ ଦୁଃଖରେ ସେ ଅଛନ୍ତି, ତାଙ୍କ ସୁଖରେ ସେ ଅଛନ୍ତି। ଏଇ ହେଉଛି ଆଜିର ସମସ୍ୟା। ଆଜି ଆପଣ ଦେଖିବେ ମା ଦଶହରାଙ୍କର ଦୁର୍ଗା ପୂଜା ବା ନବରାତ୍ରି ଚାଲିଛି। ମାର ମନ୍ଦିରରେ ଆମେ ବହୁତ ପୂଜା କରୁଛେ। ଯେତିକି ମନ୍ଦିରରେ ଆମେ ପୂଜା କରୁଛେ, ସେତିକି ମୃଣ୍ମୟ ମୂର୍ତ୍ତି, ମାଟିର ମୂର୍ତ୍ତି ତିଆରି କରି ଆମେ ପୂଜା କରୁଛୁ। ଲକ୍ଷ ଲକ୍ଷ ଟଙ୍କା ସାଜସଜାରେ ଖର୍ଚ୍ଚ କରୁଛୁ। ପ୍ରତିଯୋଗିତା ଭାବରେ ଆଉ ଜରିର ମେଢ଼ ଆମେ ଆଉ କରିବାକୁ ଚାହୁଁନୁ। ସିଏ କାହିଁକି ରୂପା ମେଢ଼ କଲା, ମୁଁ ଏଣିକି ରୂପା ମେଢ଼ କରିବି। ପୁଣି କେତେବେଳେ ବି ସମୟ ଆସିବ, ସୁନା ମେଢ଼ ବି ହେବ। ସେଇଠି ଭିକାରୀ କାନ୍ଦୁଛି, ଗୋଟିଏ ଗରିବ ମେଧାବୀ ଛାତ୍ର ପାଠ ପଢ଼ିବା ପାଇଁ ସେ ବି କାନ୍ଦୁଛି। ସେଇଠି ସବୁ କଥା ଚାଲିଛି। ସମସ୍ୟା ବହୁଳ ମଣିଷ ସମସ୍ୟାରେ ଜର୍ଜରିତ ହେଇ ଆଜି ପଇସାଟିଏ ପାଉନାହିଁ ନ୍ୟାୟ ପାଇବା ପାଇଁ। କିନ୍ତୁ ଯେଉଁ ବାବୁମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଇଏ ସାଜସଜାରେ ଖର୍ଚ୍ଚ କରୁଛନ୍ତି, ଆଚ୍ଛା, ମା କ'ଣ ସ୍ୱପ୍ନରେ ଆପଣମାନଙ୍କୁ କହିଛନ୍ତି ମୋର ସୁନାର ମେଢ଼ ଦରକାର, ରୂପାର ମେଢ଼ ଦରକାର? ସବୁଠାରୁ ଶିକ୍ଷିତ ଲୋକମାନେ ଡିଜେ, ଡିଜି ନା କ'ଣ ତାକୁ କହନ୍ତି, ଅନେକ ଡିଜି ଯେତେବେଳେ ପ୍ରଥମ ବାହାରିଲା, ମୋ ଜାଣିବାରେ ଗୋଟା ଦୁଇଟା ଲୋକ ହାର୍ଟ ଫେଲ୍ ହେଇ ମରିଗଲେ। ତାହେଲେ ପାଠ ପଢ଼ାର ମହତ୍ଵ କ'ଣ? ଶିବଙ୍କ ପାଖକୁ ପାଣି ନେବା ପାଇଁ ଯାଉଛନ୍ତି, ପାଣି ତ ଶିବଙ୍କର ଦରକାର ନାହିଁ। ଶିବଙ୍କର ଅଭିଷେକ ପ୍ରିୟ ଶିବ, ପାଣି ବୋହିକିରି ନେଇକିରି ତାଙ୍କ ଉପରେ ଢାଳିବା କୋଉ ଶାସ୍ତ୍ର ବିଦିତ କଥା? ଯଦି ବି ତାଙ୍କର ସେ ନେଇକିରି ଗଲେ, ମଜା ମଜଲିସ କରୁଛନ୍ତି, ଗଞ୍ଜେଇ ମଦ ଖାଉଛନ୍ତି, ଗଲେ। କିନ୍ତୁ ଜାଣିଛ, ଶିବ ହେଉଛନ୍ତି ଯୋଗୀ, ସେ ନୀରବତାକୁ ଭଲ ପାଆନ୍ତି। ତମେ ନେଇକିରି ଯାଉଛ, ଗଞ୍ଜେଇ ଖାଉଛ, କ'ଣ ନା ଆମେ ଶିବ ଗଞ୍ଜେଇ ଖାଆନ୍ତି। ସତେ ଏମିତି ଶିବଙ୍କର ବନ୍ଧୁବାନ୍ଧବ। ସେଇଭଳି ଭାବରେ ଯେ ପାଣି ଢାଳିବା ନାଁରେ ଏଇଭଳି ଭୁଲ ସବୁ କରୁଛନ୍ତି। କେବଳ ସେତେବେଳେ ଦେଖିବ ପରିବେଶ ବିଷାକ୍ତ, ଗାଡ଼ି କରି ଡିଜି ବଜେଇ ନାଚି ନୁଚିକିରି ଯାଉଛନ୍ତି। ଯଦି ପ୍ରକୃତରେ ଶିବଙ୍କୁ ଭଲ ପାଉଛ, ଶିବଙ୍କର ଅଭିଷେକ କର, ଯାଅ। ଯଦି ପାଦରେ ଚାଲି ଚାଲି ଏତେ ସମୟ କାହିଁକି ନଷ୍ଟ କରୁଛ? ଏଥିରୁ ଜଣାପଡ଼ୁଛି ଭାରତୀୟମାନେ କର୍ମବାଦୀ ହଉ ନୁହନ୍ତି। ଯୁବକମାନେ ସେଇ ସମୟରେ କିଛି କର୍ମ କରିବେ। ଯଦି ତାଙ୍କୁ ଡାକିବ ବିଲ ବାଡ଼ିକି ଆସ କାମ କରିବା ପାଇଁ, ସେଥିରେ ସେ ରାଜି ନୁହନ୍ତି। ତାସ ଖେଳିବା ପାଇଁ ରାଜି, ଜୁଆ ଖେଳିବା ପାଇଁ ରାଜି, ମଦ ଖଟିରେ ବସିବା ପାଇଁ ରାଜି, ପାଣି ନେଇକିରି ଯିବେ ସେଥିପାଇଁ ରାଜି। ତେଣୁ ସମୟକୁ ଅପଚୟ ଯୁବକମାନେ କରିବା ଆଦୌ ଉଚିତ ନୁହେଁ। ପାଠ ପଢ଼ି ପରିବେଶକୁ ବିଷାକ୍ତ କରିବା ଆଦୌ ଉଚିତ ନୁହେଁ। ଶିବ ଏଇଠି ବଇଛନ୍ତି, ତମେ ଶିବକୁ ଡେଇଁକିରି ଆଉ ଗୋଟେ ଶିବ ମନ୍ଦିର ଯାଉଛ। ତାହେଲେ ଏଠି ଶିବ ମନ୍ଦିର ବସେଇଛ କାହିଁକି? ତମ ଗାଁ ଶିବ ମନ୍ଦିର ପାଖରେ କ'ଣ କରିଛ? ନିଜକୁ ପଚାର। ମୁଁ ଯାହା କହୁଛି ଯୁବକମାନେ ଆର ଉତ୍ତର ଦିଅ। ନିଜକୁ ପଚାର, ଆମ ଗାଁ ଶିବଙ୍କୁ ପାସ୍ କରିକିରି ଆଉ ଗୋଟେ ଶିବଙ୍କ ପାଖରେ ଯାଉଛ। ଇଏ ଶିବ ତାହେଲେ ବର ଦେଇପାରିବେନି, ତାହେଲେ ଶିବ ମନ୍ଦିର ବର ନଦେବେ, ଶିବଲିଙ୍ଗକୁ ନେଇ ସମୁଦ୍ରରେ ବିସର୍ଜନ କରିଦିଅ। ତେଣୁ ଏସବୁ କଥାକୁ ଯେଉଁମାନେ ଉତ୍ସାହିତ କରୁଛନ୍ତି, ବଳିଆ ଆଦୌ ସେ କଥାକୁ ଗ୍ରହଣ କରିପାରୁନାହିଁ। ତେଣୁ ଶିବ କ'ଣ ତ ଜାଣିନାହାନ୍ତି, ଶିବ କ'ଣ ବୁଝିବେ? ଆମ ପୂର୍ବ ଓଡ଼ିଶାରେ ମାନେ ଶିବଙ୍କର ଏଇଭଳି ଗୋଟେ ଲୀଳା ଚାଲିଛି। କେତେକ ନଈ ପାଣିରେ ଭାସିକିରି ମରୁଛନ୍ତି, ଆଉ କେତେକ ଜାଗାରେ ପୁରୀ ତରକାରୀ ନାଲି ଚାହା ବାଣ୍ଟିକିରି ପୁଣ୍ୟ ଅର୍ଜନ କରୁଛନ୍ତି। ଓଡ଼ିଶାର ପଶ୍ଚିମାଞ୍ଚଳରେ, ସେ ବି ଆମରି ଅଞ୍ଚଳ, ସେ ଅଞ୍ଚଳରେ ମୁଁ ଦେଖିନାହିଁ, ଦେଖିବାକୁ ବହୁତ ଇଚ୍ଛା, ଏ ବର୍ଷ ନିଶ୍ଚୟ ଯିବି ଦେଖିବା ପାଇଁ, ଯାଇପାରେ। ପଶ୍ଚିମ ଓଡ଼ିଶାରେ ଗୋଟେ ସୁନ୍ଦର ଭାବରେ ଶୀତଳ ଷଷ୍ଠୀରେ ଶିବ ପାର୍ବତୀ ବିବାହ ହୁଏ। କ'ଣ ଶିବ ପାର୍ବତୀ କ'ଣ ଆଗରୁ ବାହା ହେଇନଥିଲେ? ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବାହା ହେଉଛନ୍ତି, ପ୍ରତ୍ୟେକ ବର୍ଷ ଛାଡ଼ପତ୍ର ନେଉଛନ୍ତି, ତା ନୁହେଁ। ଗୋଟେ ପବିତ୍ର ସଂସ୍କୃତିକି ସେ ନେଇକରି ସେମାନେ ତାକୁ ଉପଭୋଗ କରୁଛନ୍ତି। ଗତକାଲି ମୋତେ କହିଥିଲି, ଶିବ ହେଉଛନ୍ତି ଜୀବ, ପାର୍ବତୀ ହେଉଛନ୍ତି ପ୍ରକୃତି। ଏଠି ଜୀବ ପ୍ରକୃତି ପାଇଁ ବଞ୍ଚିବ, ପ୍ରକୃତି ଜୀବ ପାଇଁ ବଞ୍ଚିବ। ଏ ସୁନ୍ଦର କଥାକୁ ଗାଁ ଗହଳିରେ ଗୋଟେ ଆନନ୍ଦ ସୃଷ୍ଟି କରାହେଇଛି। ଏଠି ପଶ୍ଚିମ ଓଡ଼ିଶାର ପର୍ବ ବୋଲି ନ ଭାବି ସର୍ବଭାରତ ସ୍ତରରେ ଶିବ ପାର୍ବତୀଙ୍କ ନାଁରେ ଏ କିଛି ନହେଲେ ଗୋଟେ ଫୁଲ ଦେଇ ନମସ୍କାର କର। ଇଏ ହେଉଛି ବଳିଆର କଥା। ସେଇଭଳି ପଶ୍ଚିମ ଓଡ଼ିଶାର ଯେତେବେଳେ କୃଷ୍ଣ ବଳରାମ ଧନୁଯାତ୍ରା ହୁଏ, ସେତେବେଳେ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାରେ କୃଷ୍ଣ ବଳରାମଙ୍କ ନାମରେ ସଞ୍ଜଟିଏ ଦେବା ଉଚିତ। ଏଇ ପୃଥିବୀକୁ ଆମମାନଙ୍କୁ ଶିଖେଇବା ପାଇଁ କେତେ ମହାପୁରୁଷମାନେ ଜନ୍ମ ହେଇଛନ୍ତି। ସେଇ ଓଡ଼ିଶାର ପଶ୍ଚିମାଞ୍ଚଳର ସନ୍ଥ ସେ ମଧ୍ୟ ଲେଖିଛନ୍ତି।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ମୋ ଜୀବନ ପଛେ ଲଟେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆଚ୍ଛା, ସମଗ୍ର ଓଡ଼ିଆ ଜାତି ଏଇ ପଦଟିକୁ ଟିକେ ବ୍ୟାଖ୍ୟା କରି ଟିକେ ସେବକ ପାଖକୁ ପଠେଇବେ, ମୋ ପାଖକୁ ପଠାନ୍ତୁ। ଏହାର ଅର୍ଥ କ'ଣ? ସେ ତ କାଳେ ଅନ୍ଧ ଥିଲେ, କିଏ କହୁଥିଲେ ଅନ୍ଧ ଥିଲେ, କିଏ କହୁ, ସେଥିରୁ ଆମକୁ କ'ଣ ମିଳିବ? ସେ କେଉଁ ଦୃଶ୍ୟକୁ ଦେଖିକିରି ଇଏ କଥା ଲେଖିଲେ? ତାହେଲେ ଯଦି ଲେଖିଲେ, ତାହେଲେ ତୁମେ ଶିଖିଲ କ'ଣ? ଆଚ୍ଛା, ବୁଦ୍ଧ କୋଉ ଦୃଶ୍ୟକୁ ଦେଖିକିରି ଲେଖିଲେ? ନିନ୍ଦସି ଯଜ୍ଞ ବିଧେ ରହ ହୃଦୟ ଏ ସବ ବୁଦ୍ଧ।
ଶରୀର ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଚାଲନ୍ତୁ, ବୁଦ୍ଧ ଯୋଉ ଅଞ୍ଚଳରେ ଜନ୍ମ ହେଇଥିଲେ, ଯେଉଁଠି ତାଙ୍କର ପ୍ରଚାର କରିଛନ୍ତି, ଚାଲନ୍ତୁ ଦେଖିବା। ଯେଉଁ ପଶୁ ବଳି ଯଜ୍ଞକୁ ଦେଖି ସେମାନେ ଏକଥା ଲେଖିଥିଲେ, ଆଜି ତା ଅଛି କି? ଚାଲିଛି, ଚାଲିଛି ପଶୁ ବଳି। ଭାରତରେ ଗୋ ହତ୍ୟା ନ କରିବା ପାଇଁ ସମ୍ବିଧାନରେ କାଳେ ଲେଖା ଅଛି। ସମ୍ବିଧାନକୁ ଆଲୋଚନା କରିବା ପାଇଁ ପାର୍ଲାମେଣ୍ଟ, ଆସେମ୍ବଲି, ପଞ୍ଚାୟତ ସବୁ ଅଛି। ଗୋ ହତ୍ୟା ହଉନାହିଁ? ଗୋଟାଏ ଜାଗାରେ ଧରିଦେଲେ ବୋଲି ଗୋ ହତ୍ୟା ହଉଛି ବା ଗୋରୁ ମାଂସ ବିକ୍ରି କରୁଛନ୍ତି ଓପନଲି। ତେଣୁ କହିଲେ ଘା। ଆଚ୍ଛା ସଜ୍ଜନ, କଟକ ଚଣ୍ଡୀ ମନ୍ଦିରରେ ପଶୁ ବଳି ବନ୍ଦ ହେଲା, ମାଛ ଭୋଗ ହଉଛି। ଆଚ୍ଛା, ତାପରେ ଗଡ଼ଚଣ୍ଡୀ ମନ୍ଦିରରେ ବୋଧେ ପଶୁ ବଳି ବନ୍ଦ ହେଲା, ସେଠି ମାଛ ଭୋଗ ହଉଛି। ମା ଶାରଦାଙ୍କ ମନ୍ଦିରରେ ବହୁ ପୂର୍ବରୁ ପୋରୁଅ ବଳି ପଡୁଥିଲା, ମାନେ ମଇଁଷି ବଳି, ସେ ବି ବନ୍ଦ। ମା ବିରଜାଙ୍କ ମନ୍ଦିରରେ ବଳି ପ୍ରଥା ବନ୍ଦ ହେଇଛି, ଗୋଟିଏ ବଳି ନା କ'ଣ ପଡୁଛି। ମା ଭଗବତୀଙ୍କ ପାଖରେ ପଶୁ ବଳିକି ବିରୋଧ କରି ସପକ୍ଷ କରି 7 ଦିନ ଠାକୁର ପୂଜା ବନ୍ଦ କଲେ। ଏବେ ରାଜାଙ୍କ କଥାରେ ତାଙ୍କର ଗୋଟିଏ ବଳି ପଡୁଛି। ଆମର ଏଇ ଅଞ୍ଚଳର ଗରଦପୁର ବୋଲି ଗୋଟିଏ ପବିତ୍ର ଜାଗା, ମା ଜାଗୁଳେଇ, ତାକୁ ଦେଖିଦେଲେ ଜଣାପଡ଼ୁଛି ଏମିତି ସତେ ଯେମିତି ଠିଆ ହେଇଛନ୍ତି। ତାଙ୍କ ପାଖରେ ପିଲାମାନେ ଫିରି ମୋର ଅମୁକ କାମନା ପୂର୍ଣ୍ଣ ହେଲେ ମୁଁ ବୋଦା ବଳି ଦେବି। ତେଣୁ ଏ ବର୍ଷ ଶିଶୁ ଅନନ୍ତ ଆଶ୍ରମ ବହୁ ପୂର୍ବରୁ ସେଠି ସଚେତନ କରିବ, ବୋଦା ବଳି ବନ୍ଦ କର। ଯଦି କରୁଛ ଗୋଟେ ଗୋଟେ ଅଧେ କଥା ଅଲଗା, କି ମାଛ ଭୋଗ ଟିକେ କରିବା ଅଲଗା। ଆପଣ କହିବେ ଆପଣ ମାଛ ବଳିକି ବିରୋଧ କରୁନାହାନ୍ତି, କ'ଣ କରିବା? କେଉଁ ବଳିକି ମୁଁ ବିରୋଧ କଲେ ବିରୋଧଟା କମିଯିବ, ଆପଣମାନେ କୁହନ୍ତୁ। ପରାହାତର ଭଗବତୀ ମନ୍ଦିରରେ ପଶୁ ବଳି ଚାଲିଛି, ଆମେ ସେଠିକାର ଭକ୍ତମାନଙ୍କୁ ନେଇ ତା ମଧ୍ୟ ଆଲୋଚନା କରିବୁ। କେଉଁ ବଳି? ଆଚ୍ଛା, ବଳିଟା ସିନା ବନ୍ଦ କରିବୁ ମନ୍ଦିରରେ, ନା ମନ୍ଦିରରୁ 10 ହାତ ଦୂରରେ ମଣିଷଙ୍କ ପାଇଁ ବଳି ପଡ଼ିବ? ଏଠି ଦେବୀ ମନ୍ଦିରରେ ପଡ଼ୁଛି, 10-20 ହାତ ଛାଡ଼ି ଦେଇକି ଯାଆନ୍ତୁ, ସେଦିନ କେତେ ବଳି, ମାନେ ଖାଲି ମଣିଷ ପାଇଁ ଖାଲି କଟା ହବ ବଳି। ତାହେଲେ ଆମେ କ'ଣ କରିବୁ? ତେଣୁ ଆମ ଦ୍ୱାରା ଯେତିକି ହେଇପାରିବ, ଆମକୁ ଭୁଲ ବୁଝ ଠିକ ବୁଝ, ଯେତିକି ହେଇପାରିବ ଆମେ ବନ୍ଦ କରିବୁ। ଆଉ ଆମ ଦ୍ୱାରା କ'ଣ ହବ? କାହିଁ ସରକାର କରନ୍ତୁ, ଯେଉଁଦିନ ଦେବୀ ମନ୍ଦିରରୁ ବଳି ବନ୍ଦ, ସେଦିନ ଆମ ଦେଶ ରାଜ୍ୟରେ ସବୁଆଡ଼େ ବଳି ବନ୍ଦ, ମାଛ ବନ୍ଦ, ମାଂସ ବନ୍ଦ, ସବୁ ବନ୍ଦ। ସେଇ ଦିନଟା ବନ୍ଦ କରି, ଗୋଟିଏ ଦିନ ବନ୍ଦ କରିପାରିବେ। ଯଦି ଗୋଟିଏ ଦିନ ବନ୍ଦ କରିବେ, କୁକୁଡ଼ାକୁ ଟାଣି ଆଣି ଘର ଭିତରେ କବାଟ ଦେଇ ମୋଡ଼ି ଦେଇକି ଖାଇଦେବେ। ଭାଗବତର ଗୋଟିଏ ପଦ ଖାଲି ମୁଁ ଆପଣମାନଙ୍କୁ କହୁଛି। ଭାଗବତ ମଧ୍ୟ ପାରିନାହାନ୍ତି, କୃଷ୍ଣ ପାରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ କରିଛନ୍ତି। କେବଳ ଯଜ୍ଞେ
ପଶୁ ବଳି ଅନ୍ୟତ୍ର ବଧତି ପ୍ରମାଣ।
କେବଳ
ଯଜ୍ଞେ ପଶୁ ବଧ ଅନ୍ୟତ୍ର ବଧତି ପ୍ରମାଣ।
ବାବୁମାନେ, ଭାଗବତରେ ଏଇ ପଦଟିକୁ ଆର 2-3 ପ୍ରକାର ଅର୍ଥ ହବ। ଯଜ୍ଞ କହିଲେ ଆମେ ଏଇ ଯୋଉ ବିଶ୍ୱଶାନ୍ତି ଯଜ୍ଞ କରୁନୁ, ଏଠି ଯଜ୍ଞ ଶବ୍ଦର ଅର୍ଥ ଗୋଟେ ପୂଜା, ସିଏ ପୂଜା ପୁଣି ତନ୍ତ୍ର ପୂଜା। ସେଠି ଗୋଟିଏ ପଶୁ ବଧ କରିବା ପାଇଁ କୁହାଯାଇଛି। ତୁମ ପାଇଁ, ତୁମେ ଖାଇବା ପାଇଁ ଅନେକ ବଧ କରୁଛ, ସେଇ ବଧଟାକୁ ନିନ୍ଦା କରାଯାଇଛି। ଆମେ ଏହାକୁ ବୁଲିକିରି କହିଲେ କ'ଣ ପଶୁ ଆଉ ବଧ ହବନି? ହଉ ସଜ୍ଜନ, ଆମେ ଆମ କଥା କହିବୁ, ଆମେ ଜନ୍ମ ହେଇଛୁ ସେଇଥିପାଇଁ ଆମେ କହୁଛୁ। ଆମେ କହୁ କହୁ ଟିକେ ହସିଦେଲେ ବି ସମସ୍ତେ ଭାବୁଛନ୍ତି ଆମକୁ ଉପହାସ କଲେ। କାଲି ଗୋଟିଏ ମା ମୋତେ ଫୋନ୍ କରି କହିଲେ, ବାବା ଏତେ ଦେବରେ କାହିଁ କହୁଛନ୍ତି, ହସୁନାହାନ୍ତି? ମୁଁ କହିଲି, ମା ହସିଲେ ପୁରା ଦୋଷ ହେଇଯାଉଛି, ଆଉ ହସିବି କ'ଣ? ଆଉ ତୁ କହିଲୁଣୁ ମୁଁ ହସିବି ଏଣିକି, କିନ୍ତୁ ମୋ ତଣ୍ଟି ତୁମ ଓଠ ଶୁଖି ଯାଉଛି, ମାନେ ବର୍ତ୍ତମାନ କ୍ଳାନ୍ତିରେ, ଆଉ ଆର୍ଟିଫିସିଆଲ କ'ଣ ହସିବି? କିନ୍ତୁ ପ୍ରକୃତରେ ଏଣିକି ହସିବି, ହସ ମାଇଲେ ହସିବି ଆଉ। ତେଣୁ ସେତିକିରେ ଏତିକିରେ କଥା ରଖୁଛି। ଆଜି ବାୟା ବାବା ତାଙ୍କର ନୀତି ହେଉଛି ପଶୁବଦ୍ଧ ବନ୍ଦ କର। ଏବେ କିଛି ଅଟକି ଯାଇଛି। ବୈକୁଣ୍ଠ ସଦାଚାରୀ ସିଏ କହିଛନ୍ତି ଏଗୁଡ଼ାକ ବନ୍ଦ କର, ତାଙ୍କ ପାଇଁ କିଛି ଅଟିଗଲା, ମଧୁସୂଦନଙ୍କ ପାଇଁ କିଛି ଅଟିଗଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଇଁ ବହୁତ ଅଟକିଗଲା, ଠାକୁର ଅଭିରାମଙ୍କ ପାଇଁ ବହୁତ ଅଟକିଗଲା, ଠାକୁର ନିଗମାନନ୍ଦଙ୍କ ପାଇଁ ବହୁତ ଅଟକିଗଲା, ମହାପ୍ରଭୁ ଚୈତନ୍ୟଙ୍କ ପାଇଁ ବହୁତ ଅଟକିଗଲା, ସତ୍ୟ ସାଇଙ୍କ ପାଇଁ ବହୁତ ଅଟକିଗଲା, ଶିରିଡ଼ି ସାଇଙ୍କ ପାଇଁ ବହୁତ ଅଟକିଗଲା। ଏତେ ଅଟକିବା ପରେ ମଧ୍ୟ ଶିବାନନ୍ଦଙ୍କ ପାଇଁ ଅଟକିଛି, ଚିଦାନନ୍ଦଙ୍କ ପାଇଁ ଅଟକିଛି। ଯଦି ଏମାନେ କହିନଥାନ୍ତେ ଆହୁରି ମାନେ ପଶୁ ଆହୁରି ବଦ୍ଧ ହେଉଥାନ୍ତେ। ଆଉ ହଉ, ଏମିତି ମହାପୁରୁଷମାନେ ଜନ୍ମ ହେଇ ପଶୁବଦ୍ଧରୁ ଆମକୁ ନିବୃତ୍ତ କରନ୍ତୁ।
ଜୟ ଶ୍ରୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ।